To my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଫାସ ପକାଇବା, ତାପରେ ଆମେ 16ଟା ଚେନ୍ ନେବା। ଦେଖନ୍ତୁ, ଏଠି ଆମେ 16ଟା ଚେନ୍ ନେଇଗଲେ। ତାପରେ ଆମେ ଗୋଟେ ଘର ଛାଡ଼ିକି ଦୁଇଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଡବଲ୍ କ୍ରୋସିଆ ବନେଇଦେବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ପୁଣି ଏଠି ଆମେ ତିନିଟା ଚେନ୍ ନେବା, ତାପରେ ଆପଣ ଏଠି ବୁଲେଇଦେବା। ବୁଲେଇ ସାରିଲା ପରେ ଦେଖନ୍ତୁ, ସେଇ ଘରେ ଆମେ ପୁଣି ଡବଲ୍। ତ ପୁଣି ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ଆମେ ତିନିଟା ଚେନ୍ ନେବା, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ନେବା ତିନିଟା ଚେନ୍, ପୁଣି ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ସିଙ୍ଗଲ କ୍ରୋସିଆ, ପୁଣି ତିନିଟା ଚେନ୍, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ସିଙ୍ଗଲ କ୍ରୋସିଆ। ପୁଣି ନେବା ଏଠି ଆମେ ତିନିଟା ଚେନ୍, ତାପରେ ଲାଷ୍ଟ ଘରେ ଦେଖନ୍ତୁ ଡବଲ କ୍ରୋସିଆ ବନେଇବା। ଆମର ସେ ଗୋଟେ ଘରେ ପୁରା ଡବଲ କ୍ରୋସିଆ ଦୁଇଟା ବନିବ। 1, 2, 3, ତିନିଟା ଚେନ୍, ପୁଣି ଆମେ ସେଇ ଘରେ ଡବଲ କ୍ରୋସିଆ ବନେଇବା। ପୁଣି ଆମେ ଏଠି ତିନିଟା ଚେନ୍ ନେବା। ତିନିଟା ଚେନ୍ ପରେ ଏଇ ଯେଉଁ ଘର ଦେଖନ୍ତୁ, ଫାର୍ଷ୍ଟ ଆମେ ନେଇଥିଲେ ତିନିଟା ଚେନ୍, ତା ଭିତରେ ପରେ ବି ସିଙ୍ଗଲ କ୍ରୋସିଆ, 1, 2, 3। ପୁଣି ଦେଖନ୍ତୁ, ଏଇ ଯେଉଁ ଆମର ଘର ଅଛି, ତା ଭିତରେ ଆମେ କ୍ରୋସିଆରେ ଉଲ୍ ନେବା, ପଫ୍ ବନେଇବା। ପଫ୍ ଆମର 4 ରାଉଣ୍ଡ ବନେଇବା। ତାପରେ ଏକା ସାଥିରେ ବନ୍ଦ କରିଦେବା। ପୁଣି ତିନିଟା ଚେନ୍, ପୁଣି ଦେଖନ୍ତୁ ଏଠି ଆମେ ବନେଇବା ସିଙ୍ଗଲ କ୍ରୋସିଆ, ପୁଣି ତିନିଟା ଚେନ୍, ପୁଣି ଆମେ ଏ ଘରେ ବନେଇବା ପଫ୍। ପଫ୍ ଆମର 4 ରାଉଣ୍ଡ ରହିବ। ପୁଣି ଆମେ ତିନିଟା ଚେନ୍ ନେବା, ପୁଣି ଏଠି ଆମେ ଡବଲ କ୍ରୋସିଆ ବନେଇବା। ଲାଷ୍ଟ ଡବଲ କ୍ରୋସିଆ ଆମର ଏଠି ଦୁଇଟା ବନେଇବା। ପୁଣି ଏଠି ଆମେ ତିନିଟା ଚେନ୍, ପୁଣି ଡବଲ କ୍ରୋସିଆ, ପୁଣି ଏଠି ଆମେ ତିନିଟା ଚେନ୍ ନେବା। ଦେଖନ୍ତୁ, ଏଇ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା, ପୁଣି ତିନିଟା ଚେନ୍, ଏଠି ବନେଇବା ସିଙ୍ଗଲ କ୍ରୋସିଆ, ପୁଣି ତିନିଟା ଚେନ୍, ପୁଣି ଦେଖନ୍ତୁ ଏଇ ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା, ପୁଣି ତିନିଟା ଚେନ୍, ପୁଣି ଏପଟ ସିଙ୍ଗଲ କ୍ରୋସିଆ, ପୁଣି ତିନିଟା ଚେନ୍, ଏଠି ଆମେ ଡବଲ କ୍ରୋସିଆ ବନେଇବା ଲାଷ୍ଟରେ। ପଟି ଡିଜାଇନ୍ ଆମର ଦେଖନ୍ତୁ ଏଇଭଳି ହେବ। ତାକୁ ଆମେ ପୁରା କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏଇଭଳି ହେବ। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ଗୋଟେ ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ହଁ, ଭୁଲିବେନି ବେଲ୍କୁ ବଜାଇବା ପାଇଁ, କାହିଁକିନା ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମାନଙ୍କରେ ଆଗ ନୋଟିଫିକେସନ୍ ପହଞ୍ଚିବ।